ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଦାୟର କରିଥିବା ଘରୋଇ ହିଂସା ମାମଲାରେ ସାଂସଦ ଅନୁଭବ ମହାନ୍ତିଙ୍କୁ ନୋଟିସ୍ ଜାରି କରିଛନ୍ତି କଟକ ଏସ୍ଡିଜେଏମ୍ଙ୍କ କୋର୍ଟ। ଅନୁଭବ ମହାନ୍ତିଙ୍କ ବିରୋଧରେ ଘରୋଇ ହିଂସାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବର୍ଷା। ତେଣୁ ତାଙ୍କର ଭରଣ ପୋଷଣ ବାବଦରେ 12 କୋଟି ଟଙ୍କା ଏବଂ ଚିକିତ୍ସା ଖର୍ଚ୍ଚ ବାବଦରେ 2 କୋଟି ଦେବା ଲାଗି ଦାବି କରି ସେ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ଦାୟର କରିଥିଲେ। ମାମଲାର ତଦନ୍ତକାରୀ ଜିଲ୍ଲା ସୁରକ୍ଷା ଅଧିକାରୀ ଆଜି ଡିଆଇଆର୍ ବା ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ଦାଖଲ କରିଥିଲେ। ରିପୋର୍ଟର ଅନୁଧ୍ୟାନ କଲା ପରେ ଏସ୍ଡିଜେଏମ୍ କଟକ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଏକ ମାସ ଭିତରେ ପ୍ରତିପକ୍ଷ ତଥା ସାଂସଦ ଅନୁଭବ କୋର୍ଟରେ ନିଜର ପକ୍ଷ ରଖିବେ। ଆସନ୍ତା ମାସରେ ମାମଲାର ପରବର୍ତ୍ତୀ ଶୁଣାଣି।